ହ୍ୟାଲୋ ଫ୍ରେଣ୍ଡସ୍, ଅବଜଲା ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ରୁହାନ କ'ଣ କରୁଛି? ଦାନ୍ତ କାଠି ବ୍ରସ୍ ଧରି ପଳେଇ ଆସିଛି ଦାନ୍ତ ଘଷିବାକୁ। ରୁହାନ ସେ ସକାଳୁ ସକାଳୁ ହାଇ ହାଇ କରୁଛି। ସେ ବର୍ତ୍ତମାନ ଉଠିଛି, ଦାନ୍ତ ଘଷୁଛି, ବର୍ତ୍ତମାନ ପଢ଼ିବାକୁ ଯିବ। ବର୍ତ୍ତମାନ ସେ ଖାଇନି, କିଛି କରିନି, ଦାନ୍ତ ପ୍ରଥମ ଘଷୁଛି। ବେଳ ହେଇଗଲାଣି, ବର୍ତ୍ତମାନ ପାଖାପାଖି 6ଟା ହେଇଯିବ ଟାଇମ୍। ତ ସେ ବର୍ତ୍ତମାନ ଉଠିଛି, ପାଇପ୍ରେ ପାଣି ଆସିଯାଇଛି, ସେ ମୁହଁ ଧୋଉଛି ନେଇକି। ଆଜି ପାଗ ପୁରା ସୁନ୍ଦର ପାଗ, ହାଲକା ଖରା, ହାଲକା କାକର ବି ଅଛି। କୁହୁଡ଼ା ପଡ଼ିଗଲାଣି ଏବେଠୁ ଧାନ ଗଛରେ। ବତକ ଦୁଇଟା ଦେଖନ୍ତୁ ବୁଲୁଛି ସକାଳୁ ସକାଳୁ। ଧାନ ଗଛରେ ସବୁ ପୋକ ଲାଗିଥିଲା, ଛାଡ଼ି ଯାଇଛି। ବର୍ତ୍ତମାନ କୁହୁଡ଼ା ପଡ଼ିକି ସବୁ କାକର ବିନ୍ଦୁ ସବୁ ଧାନ ପତ୍ର ଲାଗିକି ଧଳା ଦେଖାଯାଉଛି ଦେଖନ୍ତୁ। କାକର ଶିଶିର ବିନ୍ଦୁ ସବୁ ପଡ଼ିଛି। ସକାଳର ପରିବେଶ ଟିକେ ଦେଖିଦିଅନ୍ତୁ। ସକାଳୁ ସବୁ ପାଣିରେ ସବୁ ମାଛ କେମିତି ଖେଳୁଛି ଦେଖନ୍ତୁ। ଛୋଟ ଛୋଟ ମାଛ ସବୁ ଖେଳୁଛି ସକାଳୁ ସକାଳୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏବେ ମାନେ ଏଇ ଟାଇମ୍ରେ ଧାନ ସକାଳୁ ଉଠି ଧାନ ଗଛ ଅନେଇ ଦେବ, ବହୁତ ଶାନ୍ତି ଲାଗେ। କାହିଁକିନା ଚାରିଆଡ଼େ ପୁରା ସବୁଜ, ଧାନ ବାହାରି ନଥାଏ, ଖାଲି ପତ୍ରମୟ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ସୂର୍ଯ୍ୟ ବର୍ତ୍ତମାନ ଉଇଁଗଲେଣି। ଏବେର ଗୋଟେ ଅନୁଭୂତି ଅଲଗା, ପୁଣି ଧାନ ବାହାରିଗଲା ପରେ ତାର ଦେଖିବାର ମାନେ ଧାନ ବିଲର ଶୋଭା ଗୋଟେ ବଢ଼ିଯାଏ। ଯେତେବେଳେ ଧାନ ବାହାରିଯାଏ ତାର ଶୋଭା ପୁଣି ବଢ଼ିଯାଏ, ଦେଖିବାର ଶୋଭା ଗୋଟେ ଅଲଗା ପ୍ରକାର ହେଇଯାଏ। ଏବେ କିନ୍ତୁ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଚାରିଆଡ଼େ ପୁରା ସବୁଜ। ପାଣିରେ ଓହ୍ଲଉନି, ସେ ଖାଲି ଶୁଖିଲା ଶୁଖିଲା ହେଉଛି, ମାନେ ଶୁଖିଲାରେ ବେଶୀ ରହନ୍ତି, ମାନେ ଘାସ ଫୁଲ ଘାସ ଏଇଗୁଡ଼ା ସବୁ ଖାଇବେ, ବେଶୀ ଶୁଖିଲା ରହନ୍ତି। ଆଉ କୁଣ୍ଡା ଦେଲେ ଖାଇବେ, ଭାତ ଖାଇବେ। ପାଣିରେ ଓହ୍ଲେଇବା ବହୁତ କମ୍ ୟାଙ୍କର, ତେଣୁ ସେ ଶୁଖିଲା ଶୁଖିଲା ଡେଉଁଛନ୍ତି ଦେଖ।
ଫ୍ରେଣ୍ଡସ୍, ମୁଁ ଟିକେ ଆସିଥିଲି ଧାମରା, ତ ଧାମରା ଘାଟ ଫେଲ୍ ହେଇଗଲି, ତେଣୁ କାନାଳି ଘାଟ ଆସିଲି। ତ ଉଠିବା ପାଇଁ ବହୁତ କଷ୍ଟ ହେଲା, ବହୁତ କଷ୍ଟ କରି ଭାଇମାନେ ଉଠେଇ ଦେଇଛନ୍ତି ବୋଟ୍କୁ, ଗାଡ଼ି ଉଠେଇ ଦେଇଛନ୍ତି। ବୋଟ୍ କେତେ ଗାଡ଼ି ଦେଖନ୍ତୁ, ବହୁତ କଷ୍ଟ କରି ପିଲାମାନେ ଉଠେଇଛନ୍ତି। ବର୍ତ୍ତମାନ ପାଣି ପୁରା ଭରପୁର ପାଣି, ବୋଟ୍ ଉପରକୁ ଉଠି ଯାଇଛି ପାଣି। ବର୍ତ୍ତମାନ ଆମେ ଯିବା ତାଳଚୁଆ। ଏଇ ଘାଟଟା ପୁରା ନିର୍ଭର କରୁଛି ତାଳଚୁଆରୁ କାନ୍ଦାଳିକୁ। ଶତାଧିକ ଲୋକ ସବୁଦିନ ଏ ବାଟେ ପାରି ହୁଅନ୍ତି। ନଈଟା କେତେ ବଡ଼ ଦେଖନ୍ତୁ, ପୁରା ଭରା ନଈ। ବର୍ତ୍ତମାନ ଜୁଆର ଅଛି। ବର୍ତ୍ତମାନ ଘାଟିଆ ଭାଇ ପେଲି ଦେଲେ ଘାଟ। ଆମେ ବର୍ତ୍ତମାନ ଯିବା ତାଳଚୁଆ। ତ ଫ୍ରେଣ୍ଡସ୍, ଆପଣମାନେ ସେତେ ପର୍ଯ୍ୟନ୍ତ ବ୍ଲଗ୍ରେ ବନିଥାନ୍ତୁ, ଆଗକୁ ଦେଖିବା। ସେଠି ଗୋଟେ ଦେଖିଲି ଜାଲିଆ ଭାଇମାନେ କେତେ ସୁନ୍ଦର ଭାବରେ ବୋଟ୍ରେ ରାନ୍ଧୁଛନ୍ତି। କେତେ ଛୋଟ ବୋଟ୍ ଦେଖନ୍ତୁ, ତା ଦେହରେ ସେମାନେ ରାନ୍ଧୁଛନ୍ତି, ଜାଲ ମାରୁଛନ୍ତି, ତା ଦେହରେ ସମ୍ପୂର୍ଣ୍ଣ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ବୋଟ୍ ଉପରେ। ସାହସ ମାନିବାକୁ ପଡ଼ିବ। ଘାଟ ଛାଡ଼ିଗଲା।
ଆଉ ଅଳ୍ପ ସମୟ ପରେ ପହଞ୍ଚିବା, ଆଉ 5 ମିନିଟ୍ ଖଣ୍ଡେ ଲାଗିବ ଘାଟ ପହଞ୍ଚିବାକୁ। ଘାଟ ପହଞ୍ଚିଲେ ଆମେ ଚାଲିବା ଘରକୁ। ଏଇଟା ହେଉଛି ତଳଚୁଆ ଘାଟ। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଜି ଟ୍ରଲର ସବୁ ପ୍ରାୟ ସବୁ ଘାଟରେ ଅଛନ୍ତି। ଦେଖନ୍ତୁ, ଜୁଆର ଟାଇମ୍। ବର୍ତ୍ତମାନ ଘାଟିଆ ଭାଇ ରେଡ଼ି କଲେଣି, ଘାଟ ଲାଗିବ ଏପଟେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିକେ ଆଜି ଯାଇଥିଲି ଧାମରା। ତ ଧାମରାରୁ ତାଳଚୁଆଟେ ଆଇଲି। ବର୍ତ୍ତମାନ ମୁଁ ବାହାରିଛି, ଯିବି ଟିକେ ଡାକ୍ତରଙ୍କ ପାଖକୁ। ମୋ ମିସେସ୍ ଦେହ ଭଲ ନାହିଁ, ତାଙ୍କ ଦେହ ଥଣ୍ଡା ଜ୍ୱର, ତ ତାଙ୍କୁ ନେଇକି ଯିବି। ବର୍ତ୍ତମାନ ଯିବି ଡାକ୍ତରଙ୍କ ପାଖକୁ। ଆସିଲା ପରେ ପୁଣି ଆପଣଙ୍କ ସହିତ ବ୍ଲଗ୍ରେ ଦେଖାହେବି। ପିଲାମାନେ କେହି ଘରେ ନାହାନ୍ତି, ସମସ୍ତେ ଯାଇଛନ୍ତି ଟ୍ୟୁସନ୍। ତ ଆମେ ବର୍ତ୍ତମାନ ବାହାରିଛୁ ଡାକ୍ତରଙ୍କ ପାଖକୁ। ବର୍ତ୍ତମାନ ସନ୍ଧ୍ୟା ପାଖାପାଖି 6:30, 7ଟା ହେବ। ତ
5:30, 5:30 ଦେଖୁନୁ।
5:30 ହେଇଛି। ହଁ, ତ ଆପଣମାନେ ଏମିତି ବ୍ଲଗ୍ରେ ବନେଇଥାନ୍ତୁ, ଆଗକୁ ଦେଖିବା। ଫେରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ବ୍ଲଗ୍ରେ ଯୋଡ଼ି ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଡାକ୍ତର ପାଖକୁ ଯାଇଥିଲୁ। ତ ଡାକ୍ତର ପାଖରୁ ମେଡ଼ିସିନ ନେଇକି ପଳେଇ ଆସିଲୁ। ତ ଭାଉଜ କରିଥିଲେ ପକୁଡ଼ି ସନ୍ଧ୍ୟା ଟାଇମ୍ରେ, ତ ଆମେ ଟିକେ ଖାଇଦେବା। ତାପରେ ମୁଁ ଟିକେ ବଜାର ଯିବି, କାହିଁକିନା ଆମ ବିଲରେ ସାର ପଡ଼ିବ। ଭାଇ ସେଠି ୱେଟ୍ କରିଛନ୍ତି। ମୁଁ ଯିବି, ସାର ଆଣିବି, ବାଇକ୍ ନେଇ ଧରିକି ଯିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।